କ'ଣ କହିବେ ଆଜ୍ଞା, ଆଜି କେସିଙ୍ଗାରେ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ନିର୍ବାଚନର ମଙ୍ଗ ଧରିଛନ୍ତି, କ'ଣ କହିବେ, କେମିତି ପ୍ରଚାର ହେଉଛି?
ଏଠି ବହୁତ ଲୋକ ଆମକୁ ସ୍ୱାଗତ କରୁଛନ୍ତି। ଯୁବକମାନେ, ମହିଳାମାନେ ଏଥର ଉତ୍ସାହିତ ଅଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବେ, ସାଂସଦରେ ମଧ୍ୟ ଭୋଟ ଦେବେ, ଏମଏଲଏ ଭୋଟ ଦେବେ। 7+1, 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ନିଶ୍ଚିତ ଭାବେ ଜିତିବୁ।
ମାହୋଲ କେମିତି ରହିଛି କଳାହାଣ୍ଡି ଜିଲ୍ଲାରେ?
ବହୁତ ଉତ୍ସାହ ରହିଛି, ଲୋକ ମନସ୍ଥ କରିଛନ୍ତି। ଏଥର ଆମେ ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ଲୋକସଭା ନିର୍ବାଚନ ଯୋଉ ରହିଛି, ଏଇ ଲୋକସଭା ଆସନ ଅକ୍ତିଆର କରିବାରେ ସଫଳ ହେବ କି?
ବିଲକୁଲ ସମ୍ଭବ ହେବ। ଗତ ଥର ଯେନ୍ମାନେ ଏମପି ଥିଲେ, କଳାହାଣ୍ଡି ପାଇଁ କିଛି କାମ କରିନାହାନ୍ତି। ତେଣୁକରି ଲୋକ ମନସ୍ଥ କରିଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ବି ଭୋଟ ଦେବେ।
ଆପଣ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି, ସାଙ୍ଗରେ ଆପଣଙ୍କର ଯୋଉ ସାଂସଦ ପ୍ରାର୍ଥୀ ରହିଛନ୍ତି ଲମ୍ବୋଦର ନିଆଲ ମଧ୍ୟ ସାଙ୍ଗରେ ରହିଛନ୍ତି। କେମିତି ଉତ୍ସାହ ରହିଛି ଲୋକଙ୍କର ମନରେ ଆଉ କେମିତି ଅନୁଭବ କରୁଛନ୍ତି, ଏଥର ନିର୍ବାଚନ କେମିତି ହେବ ବୋଲି ଭାବୁଛନ୍ତି?
ପ୍ରଥମ ତ ଫୋକସ୍ ପ୍ଲସ୍କୁ ମୁଁ ସ୍ୱାଗତ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲୋକଙ୍କର ସହାୟତା ରହିଛି, ଲୋକଙ୍କ ସହଯୋଗ ରହିଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏଥର ଆମେ ନିଶ୍ଚୟ ଏମପି ଆଉ ଏମଏଲଏ ଦୁଇଟା ସିଟ୍ ଯାକ ଆମେ ଲିଡ୍ କରିବୁ।
ମ୍ୟାଡ଼ାମ, ଆଜି ପ୍ରଥମ ଥର ପାଇଁ କେସିଙ୍ଗାକୁ ଆସିଛନ୍ତି ଆପଣ। କେସିଙ୍ଗା ବ୍ଲକରେ ଯୋଉ 9ଟି ପଞ୍ଚାୟତ ରହିଛି, 9ଟି ପଞ୍ଚାୟତ ଆପଣ ବୁଲି ବୁଲି 2 ଦିନ ଧରି ଏବେ ବର୍ତ୍ତମାନ ନିର୍ବାଚନ ପ୍ରଚାର କରିବେ। କେମିତି ଲୋକଙ୍କ ମଧ୍ୟ ଯେତେବେଳେ ରହୁଛନ୍ତି, କେମିତି ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି ବୋଲି ଭାବୁଛନ୍ତି?
ବହୁତ ଲୋକଙ୍କର ଉତ୍ସାପନା ରହୁଛି। ଆପଣମାନେ ଦେଖିପାରୁଥିବେ, ସକାଳୁ ଆସିକି ମନ୍ଦିରରେ ଜଗିକି ପୂଜା ଅର୍ଚ୍ଚନା କରିକି ସାଙ୍ଗରେ ସମସ୍ତେ ଏତେ ଖରାରେ ବି ଖରାକୁ ଖାତିର ନ କରି ସମସ୍ତେ ବୁଲୁଛନ୍ତି। ଦେଖିପାରୁଥିବେ ଆପଣ, ସେଟା ଦେଖି ବୁଝିପାରୁଥିବେ ଯେ ଲୋକଙ୍କର ସହମତଟା କେମିତି ରହିଛି ଆମ ସାଙ୍ଗରେ।
ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆପଣଙ୍କୁ ଏଥର ନର୍ଲା ନିର୍ବାଚନ ମଣ୍ଡଳୀର 4ଟି ବ୍ଲକର ଜନସାଧାରଣ, 66 ଗୋଟି ପଞ୍ଚାୟତ ଯେତେବେଳେ ରହିଛି, ସମସ୍ତ ଜନସାଧାରଣ ଆପଣଙ୍କୁ ଏଥର ଜନସମର୍ଥନ ଦେବେ ବୋଲି ଭାବୁଛନ୍ତି କି?
ନିଶ୍ଚୟ ଦେବେ। କାହିଁକି ସମସ୍ତଙ୍କର ଗୋଟିଏ ଦାବି ଥିଲା, ଯେଉଁଟା ଲୋକାଲ ଦାବି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ଏଥିପାଇଁ 600ଟା ପଞ୍ଚାୟତରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ସପୋର୍ଟିଂଟା ବହୁତ ଅଛି। ଏତେ ଖରାରେ ଏତେ ମାତ୍ରାରେ ସମସ୍ତେ ବୁଲୁଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚୟ ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ସମସ୍ତେ।
ତେବେ ଦେଖନ୍ତୁ, ସିଧାସଳଖ ଭାବେ ମୋର ସହିତ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦେଖେଇବେ କୋଉଭଳି ଭାବରେ ଏଠି ଜନସାଧାରଣ କେସିଙ୍ଗା ବ୍ଲକରେ ଘରେ ଘରେ ଗାଁ ଗାଁରେ ଏଠି ଲମ୍ବୋଦର ନିଆଲ ଯେ ରହିଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କୁ ସ୍ୱାଗତ ପାଇଁ ଏଠି ଉପସ୍ଥିତ ଯୋଉ ରହିଛନ୍ତି ବିଧାୟକ ପ୍ରାର୍ଥିନୀ ମନୋରମା ମହାନ୍ତି, ତାଙ୍କୁ ମଧ୍ୟ ଏଠି ସ୍ୱାଗତ ପାଇଁ ଏଠି କୋଉଭଳି ଭାବରେ ଗାଁ ଗାଁରେ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଗାଁରେ ଲୋକ ସ୍ୱାଗତ ପାଇଁ ଏଠି ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଏଠି ଲୋକ ଉପସ୍ଥିତ ରହିଛନ୍ତି। ବାଜା, ଢୋଲ ବାଜା ଆଣି ଏଠି ବର୍ତ୍ତମାନ ସ୍ୱାଗତ ଜଣାଉଛନ୍ତି। ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ସାଙ୍ଗରେ ବର୍ତ୍ତମାନ ଯେତେବେଳେ 44 ଡିଗ୍ରୀ ଖରାରେ ମଧ୍ୟ ପ୍ରଚାର ପ୍ରସାରରେ କମ୍ କରିନାହାନ୍ତି ମନୋରମା ମହାନ୍ତି ଯେ ରହିଛନ୍ତି ବିଧାୟକ ପ୍ରାର୍ଥିନୀ ଏବଂ ଲମ୍ବୋଦର ନିଆଲ ଯେ ରହିଛନ୍ତି, ଯିଏକି ବର୍ତ୍ତମାନ ସାଂସଦ ପ୍ରାର୍ଥୀ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ ଏଠି ଯେତେବେଳେ ବର୍ତ୍ତମାନ ମହିଳାମାନେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଭାବେ ଆପଣ ଦେଖନ୍ତୁ କୋଭଳି ଭାବରେ ଲୋକଙ୍କର ମଧ୍ୟରେ ଉତ୍ସାହ ରହିଛି। ମହିଳାମାନେ ଏଠି ବଢି ଚଢି କରି ଏଠି ମନୋରମା ମହାନ୍ତି ଆଉ ଲମ୍ବୋଦର ନିଆଲ ଯିଏ ରହିଛନ୍ତି ତାଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ବର୍ତ୍ତମାନ ଆଜି କେସିଙ୍ଗାରୁ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି।